ମୁନିଙ୍କ ଆଶ୍ରମ ଯାଅ, ବୁଝି ଆସ ଗୁରୁଦେବ ଅଛନ୍ତି କି ନାହାନ୍ତି।
ତେବେ ମୁଁ ଆସୁଛି ଭାତୃଦେବ।
ବଳଭଦ୍ର ପାଶ ହେ ଲକ୍ଷ୍ମଣ ଉଭା ହେଲେ, ଜାନକୀ ସୁଭଦ୍ରା ଦେବୀ ସାମୁରେ ଆପଣଙ୍କୁ ସାକ୍ଷାତ କରିବାକୁ ଅଯୋଧ୍ୟାରୁ କିଏ ତିନି ଜଣ ଅପେକ୍ଷା କରିଛନ୍ତି।
କଣ କହୁଛ ଶିଷ୍ୟଗଣ?
ହଁ, ସେ ପୁଣି କହିଲେ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ତାଙ୍କ ପତ୍ନୀ ସହ ଆସିଛନ୍ତି।
କଣ କହିଲେ? କଣ କହୁଛ ଶିଷ୍ୟଗଣ? ଅଯୋଧ୍ୟାରୁ? ଚାଲ ଶିଷ୍ୟଗଣ, ରଘୁନାଥଙ୍କୁ ଆଣିବା ପାଛୋଟି। ପ୍ରଣାମ ଗ୍ରହଣ କରନ୍ତୁ। ଆସନ୍ତୁ ରାମଚନ୍ଦ୍ର, ବସନ୍ତୁ ଏଇ ପତ୍ରାସନେ।
ବସ ଏଇ ପତ୍ରାସନ। ଏଇ ଫଳ କେଇଟା ଭୁଞ୍ଜି ଦିଅ ବତ୍ସ। ଏଇ ଫଳ କେଇଟା ଭୁଞ୍ଜି ଦିଅ ବତ୍ସ।
ଏଇ କେଇଟା ଫଳ ଅଛି, ଭୁଞ୍ଜି ଦିଅନ୍ତୁ ରାଘବ।
ତୁମ ତପୋବଳ
ମୁଁ ତପବଳ ତୁମର ମନ କଥା ଜାଣିଲି ବତ୍ସ।
ଏଇ ନିଅନ୍ତୁ ବୈଷ୍ଣବ ତୁନି ଭାର।
ଏଇ ନିଅ ବୈଷ୍ଣବ ଏଇ ଧନୁତୃଣ ଭାର, ଏ ସକଳ ଦେଇଥିଲେ ଦେବଶଚୀନାଥ। ନିଅନ୍ତୁ ହେ ରାମଚନ୍ଦ୍ର ଏହି ଧନୁ ଶର, ଖଡ଼ଗ ତୁଣି ଭାର ଏହି ନିଅନ୍ତୁ ସ୍ୱୀକାର। ଏ ସକଳ ଦେବରାଜ ମୋତେ ଦେଇଛନ୍ତି, ଏହାର ବୃତ୍ତାନ୍ତ ତୁମ୍ଭେ ଶୁଣ ରଘୁପତି। ଏକ ମାସର ନିଅନ୍ତୁ ହେ ରଘୁନନ୍ଦନ, ଏହି ଶରେ ରାବଣଙ୍କୁ କରିବେ ନିଧନ।
ବହୁତ ଅରଣ୍ୟ ବୁଲି ବୁଲି କ୍ଳାନ୍ତ ଲାଗିଲାଣି ଗୁରୁଦେବ। ମିଳନ ସ୍ଥାନ କେଉଁ ପାଖ କୁହନ୍ତୁ ଗୁରୁଦେବ। ଅନେକ ଅରଣ୍ୟ ମୁଁ ଯେ ବୁଲି ଆଇଲାଣି, ଅଶୋକରେ ଚାଲିନ ବାରଇ ବହି ଦେଇ ଆହେ ମୁନି। କଷା ପିତା ଫଳ ଭୁଞ୍ଜିଲୁ ତିନି ଜଣ, ନିଜ ରାଜ ସୁମରଇ ହେ ବୀର ଲକ୍ଷ୍ମଣ, ଶୁଣିବା ହେ ଶୁଣ। ଏଣୁ କରି ଶୁଷ୍କ ସ୍ଥାନ ଖୋଜୁଅଛି
ଠେକ ଦେଖିବ, ତାର କିଛି ଦୂରେ ପଞ୍ଚବଟୀକୁ ପାଇବ। ପର୍ବତମୟ ଦେଶ ଅଟଇ ସେ ସ୍ଥାନ, ଅଛଇ ବିଶେଷ ଫଳ ପୁଷ୍ପ ପରିପୂର୍ଣ୍ଣ। ଆଶ୍ରମ ନିର୍ମାଣି ରୁହ ଯେ ନିଶ୍ଚିନ୍ତ କରି, ପିତୃ ସତ୍ୟ ଶେଷ ଯାଏ ସୁଖେ ବାସ କରି।
ଯାଅ ଶିଷ୍ୟଗଣ।
ଯାଅ ଶିଷ୍ୟଗଣ, ରଘୁନାଥଙ୍କୁ ଛାଡ଼ି ଆସ ପଞ୍ଚବଟୀ ବନେ। ଯାଆନ୍ତୁ ରାମଚନ୍ଦ୍ର, ଶିଷ୍ୟଙ୍କ ସହିତ ପଞ୍ଚବଟୀ ବନେ କରନ୍ତୁ ଆଶ୍ରମ।